ବୁଲା କୁକୁର ହଟାଇବା ମାମଲା ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠକୁ ସ୍ଥାନାନ୍ତର। ଆସନ୍ତାକାଲି ହେବ ଶୁଣାଣି। ପୂର୍ବରୁ ଦୁଇଜଣିଆ ଖଣ୍ଡପୀଠ ବୁଲା କୁକୁରଙ୍କୁ ସେଲ୍ଟର ହୋମ୍ରେ ରଖିବାକୁ ଦେଇଥିଲେ ନିର୍ଦ୍ଦେଶ। ଚାରିଆଡୁ ବିରୋଧ ପରେ ପୁନର୍ବିଚାର ପାଇଁ ମାମଲାକୁ ଗ୍ରହଣ କରିଥିଲେ ପ୍ରଧାନ ବିଚାରପତି। ପିପିଲିରେ ନିଆଁରେ ପୋଡ଼ି ହୋଇ ମହିଳା ଗୁରୁତର, ଚିକିତ୍ସା ପାଇଁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। କିଭଳି ଲାଗିଲା ନିଆଁ ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତନାଘନା ତଦନ୍ତ। ସମ୍ବଲପୁରରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 382 କୋଟି। 110 ଅର୍ବାନ ଲୋକାଲ ବଡିରେ ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ ପାଇଁ ଅନୁଦାନ। ପ୍ରଥମ ପର୍ଯ୍ୟାୟରେ 38 ମଡେଲ ମଣ୍ଡି ପାଇଁ ଖର୍ଚ୍ଚ ହେବ 300 କୋଟି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏମ୍ଆର୍ଓ ସୁବିଧା। ରାଜ୍ୟ କ୍ୟାବିନେଟ୍ ବୈଠକରେ 7 ପ୍ରସ୍ତାବରେ ମୋହର। ଏସ୍ଆଇଆର୍ ପ୍ରସଙ୍ଗରେ ବିଜେପି ଟାର୍ଗେଟରେ ସୋନିଆ ଗାନ୍ଧୀ। ଭାରତୀୟ ନାଗରିକତ୍ୱ ମିଳିବା ପୂର୍ବରୁ ଭୋଟର ତାଲିକାରେ ଉଠିଥିଲା ନା। ସାଂଘାତିକ ଅଭିଯୋଗ ଆଣିଲେ ବିଜେପି ନେତା ଅମିତ ମାଲବ୍ୟ। 1980 ପରେ 1983ରେ ଭୋଟର ଲିଷ୍ଟରେ ହୋଇଥିଲେ ସାମିଲ। ସେପଟେ ମିଣ୍ଟା ଦେବୀଙ୍କୁ ନେଇ ପ୍ରତିବାଦ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ବଙ୍ଗୋପସାଗରରେ ଲଘୁଚାପ, 24 ଘଣ୍ଟାରେ ହେବ ସୁଦୃଶ୍ୟ ଲଘୁଚାପ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଉ 4 ଦିନ ପ୍ରବଳ ବର୍ଷିବ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ପ୍ରବଳ ବର୍ଷା ସମ୍ଭାବନା ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।